ଆହୁରି କମିପାରେ କୋଭିଡ ଟିକାର ଦାମ। ଜିଏସଟି ଉଠାଇ ଦେବାକୁ କେନ୍ଦ୍ର ସରକାରଙ୍କ ବିଚାର। ଘରୋଇ ମେଡିକାଲ ଉପରେ କମିପାରେ ବୋଝ। ସେପଟେ ପ୍ରଥମ ଦିନରେ ଟିକା ପାଇଁ ନାଁ ପଞ୍ଜୀକରଣ କଲେ 80 ଲକ୍ଷ ଲୋକ। ଟିକା ଅଭାବର ପ୍ରଭାବ। ଖୋର୍ଦ୍ଧା ସମେତ 12 ଜିଲ୍ଲାରେ ଆଜି ବନ୍ଦ ରହିବ ଟିକାକରଣ। ଭୁବନେଶ୍ୱରରେ ଜାରି ରହିବ ଟିକାଦାନ। ସେପଟେ 18 ବର୍ଷରୁ ଅଧିକ ନାଗରିକଙ୍କ ଟିକାକରଣ ପାଇଁ ପଞ୍ଜୀକରଣ ଜାରି। ରାଜ୍ୟରେ ଆଜି 6998 ନୂଆ ଆକ୍ରାନ୍ତ ଚିହ୍ନଟ। ସଙ୍ଗରୋଧରୁ 4054, ସ୍ଥାନୀୟ ସଂକ୍ରମଣ 2944। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 919 ଜଣ ପଜିଟିଭ। 21 ଜିଲ୍ଲାରେ 100 ଉପରେ କିଲର ଭାଇରସ ନେଲା ଆଉ 12 ଜଣଙ୍କ ଜୀବନ। ପଶ୍ଚିମବଙ୍ଗର ଅଷ୍ଟମ ତଥା ଶେଷ ପର୍ଯ୍ୟାୟ ଭୋଟ ଗ୍ରହଣ ଜାରି। 35 ଆସନ ପାଇଁ ଦୌଡ଼ରେ 283 ପ୍ରାର୍ଥୀ। କଡ଼ା ସୁରକ୍ଷା ବ୍ୟବସ୍ଥା। ସନ୍ଧ୍ୟାରେ ଏକ୍ଜିଟ୍ ପୋଲ୍ ଫଳାଫଳ। ମେ 2ରେ ଗଣତି। କୋଭିଡ ଗାଇଡଲାଇନ୍ ଭିତରେ ଭୋଟ ଦେବାକୁ ଭୋଟରଙ୍କୁ ନିବେଦନ କଲେ ପ୍ରଧାନମନ୍ତ୍ରୀ। ଏବଂ ଖରାରୁ ମିଳିବ ତ୍ରାହି। ଆଜିଠାରୁ ବଦଳିବ ପାଣିପାଗର ମିଜାଜ। ଉପକୂଳ ଓଡ଼ିଶାରେ ଖରାରୁ ମିଳିବ ତ୍ରାହି। କାଳବୈଶାଖୀ ପାଇଁ ପୂର୍ବାନୁମାନ କଲା ପାଣିପାଗ ବିଭାଗ। 10 ଜିଲ୍ଲାକୁ ୟେଲୋ ଆଲର୍ଟ।